ଅତି ଗରିବ, ନିରୀହ, ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇବା ପାଇଁ ତିଆରି ହୋଇଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଓ ପ୍ରଶାସନିକ କର୍ମଚାରୀମାନଙ୍କ ଅବହେଳା, ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ଅତି ନିରୀହ ଓ ଗରିବ ଶ୍ରେଣୀର ଲୋକେ। ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନାଗପଡ଼ାଠାରେ। ଉକ୍ତ ଗ୍ରାମର ତ୍ରିନାଥ ସୁନାନୀ ଆଜକୁ ଦୀର୍ଘ ଦିନ ହେବ ତାଙ୍କର ମୃତ୍ୟୁ ହେବା ପରେ ତାଙ୍କ ସ୍ତ୍ରୀ ରୁକ୍ମିଣୀ ସୁନାନୀ ତାଙ୍କ ତିନି ଝିଅ ଗୀତାଞ୍ଜଳି, ଲତା, ଲକ୍ଷ୍ମୀ ଓ ଗୋଟିଏ ପୁଅ ଭୌଦେବ ସାଙ୍ଗରେ ଏକ ଛୋଟ ମାଟି କୁଡ଼ିଆରେ ବସବାସ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। କେଉଁ ପରିସ୍ଥିତିରେ କିଭଳି ଭାବେ ଏକ ବିପଦଭରା ଏକ ଛୋଟ କୁଡ଼ିଆରେ ଜୀବନଯାପନ କରୁଛନ୍ତି, ତାହା ଏ ଦୃଶ୍ୟ ଦେଖିଲେ ଜଣାପଡ଼େ ଓ ପ୍ରଶ୍ନ ଉଠେ, ଏ ଆବାସ ଯୋଜନା କାହା ପାଇଁ? ମା ରୁକ୍ମିଣୀ ସୁନାନୀ ଏଘର ସେଘର କାମ କରି ନିଜର ତିନି ଝିଅ, ଗୋଟିଏ ପୁଅ ସାଥେ ଜୀବନ କାଟିବା ସହ ନିଜ ଏକ ଛୋଟ କୁଡ଼ିଆରେ ଆଶ୍ରୟ ନେଇଛନ୍ତି। ବଡ଼ ଝିଅ ମଧ୍ୟ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅସୁବିଧା କାରଣରୁ ପାଠ ପଢ଼ି ପାରୁନାହାନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି ଏବଂ ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବରକୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏହି ବିଧବା ମହିଳାଙ୍କୁ ଭତ୍ତା ଓ ଆବାସ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। କଳାହାଣ୍ଡି କୋକସରାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ମୋର ଅସୁବିଧା ମା ଏମିତି ଘର ଦ୍ୱାର, ଏମିତି ଜମିନ ଭଡ଼ା ପୁଣି ନାଇଁ, ବାସି ଲୋକ। ମୁଇଁ ପଞ୍ଚାୟତକେ ଗଲି ପୁଣି ଘର ଦ୍ୱାର ନେଇ ମିଲି ଆଜ୍ଞା। ବେଶୀ ଗଲଗଲା ହେଇନ ମୁଇଁ ଚଲୁଛେ। ମୋର୍ ବାଲ୍ ବଚ୍ଚାକେ ଦେଖିକରି ମୁଇଁ ରାଣ ଯୁବା ଖାଲି ରାଣ ଖଟୁଛେ ଆଜ୍ଞା। ସରପଞ୍ଚ କି ମେମ୍ବରକେ କହିଲି ପୁଣି ଆଜ୍ଞା, ମୋକେ ଘର ଗୋଟେ ନି କରିଦେବା। ନିଜର କାରକେ କୋପସରା ଗଲି ଆଜ୍ଞା, ମୋକେ କୋପସରା ନେ ପୁଣି ଘର ନେଇ କରିଦିଏ ଆଜ୍ଞା। ନିଜର କାରକେ ଘରେ ବସିକି କରଲି। ଜର ମୋର ବେଶୀ ହଉଛେ, ପବନ ପାର ଲାଗି ଯାଉଛେ ଆଜ୍ଞା। ମୋକେ କିଏ ଗୋଟେ ପୁଣି ମୋକେ ଘର ଗୋଟେ କରିନି ଦେବାର କି ଦୁଆର ଗୋଟେ ପୁଣି କରିନି ଦେବାର ଆଜ୍ଞା। ମୁଇଁ କେତେ ଅସୁବିଧା ନ ମୁଇଁ କୁରିଆ ନେ